ଆଜି ଉପରଓଳି ମୁଡ୍ ଟିକେ ଖରାପ ଥିଲା, ଦେହ ଭଲ ନଥିଲା, ଥଣ୍ଡା ହେଇଯାଇଥିଲା। ପଡ଼ିଆରେ ବସିଥାଏ ଏକା। ହଠାତ୍ ଆସି ପହଞ୍ଚିଲେ ଆମର ଧନେଶ୍ୱର ଭାଇ ଏବଂ ଦୁଃଖିନା ଭାଇ। କହିଲେ ଟିକେ ଅଡ଼ା ମାର୍କେଟ ଆଡ଼େ ଯିବା ପାଇଁ। କାଉଁଳିଆ ପାଗ, ନେଚର ବହୁତ ସୁନ୍ଦର ଦିଶୁଥିଲା। ଆମେ ବାହାରିଲୁ ଅଡ଼ା ମାର୍କେଟ ଦିଗରେ। କିଛି ସମୟ ପରେ ଆମେ ଆସି ଆଉ ଦୁଃଖିନା ଭାଇ କହିଲେ, ଆମେ ଆଜି ଅଡ଼ାରେ ଗୋଟିଏ ନୂଆ ଦୋକାନରେ ଖାଇବା, କିଛି ଟିଫିନ୍ କରିବା। ଆମେ ଅଳ୍ପ ସମୟ ପରେ ଆମେ ଆସି ପହଞ୍ଚିଗଲୁ ସେହି ଅଡ଼ା ମାର୍କେଟରେ ଥିବା ନୂଆ ଦୋକାନଟି ବମ୍ ବକେରସ। କେମିତି ଥିଲା ସେଠାରେ ଖାଇବା, ଆସନ୍ତୁ ଦେଖିବା।
ପାର୍ସଲ। କ'ଣ କହିଲେ, ଏସି ଦୋକାନ ଆଣି ବସିଦେଲା ମୁଁ ଏଠି।
ଆମେ ମଗାଇଲୁ ଡାଲି ବରା ସହିତ ଘୁଗୁନି। ଡାଲି ବରାର ସ୍ୱାଦ ବହୁତ ଭଲ ଥିଲା, ବଟ୍ ଘୁଗୁନିର ସ୍ୱାଦ ବାଗ ନଥିଲା। ପେଟ ପୁରିଲା, ହେଲେ ମନ ଭଲ ଲାଗିଲା। ମନ ତ ଜମା ଭଲ ଲାଗିଲାନି, ଟେଷ୍ଟ ନଥିଲା ଘୁଗୁନିର।
ଏଇ ପିଲା ମୁଁ ଡାକିକି ଆଣୁଥିଲି ଖାଇବା ପାଇଁ। କେମିତି ଲାଗୁଛି? ଗୁପଚୁପ ଦବ ନା? ଆସ।
ଖାଇବ।
ହାଁ।
ଖାଇବ ଦବ କୋଉଠି ଖାଇବ।
ପୁଣି ଚାଲିଲୁ କାଳିଆ ଭାଇଙ୍କ ଗୁପଚୁପ ଦୋକାନ। ସେ ଭଲ ଗୁପଚୁପ ଦିଅନ୍ତି, ଆମେ ଶୁଣିଥିଲୁ। ଚାଲନ୍ତୁ ଯିବା ତାଙ୍କ ଦୋକାନ। ସେଠାରେ ପହଞ୍ଚିଲା ପରେ ଆମର କିଛି ଭାଇମାନଙ୍କ ସହିତ ମିଶି ଆମେ ପୁଣି ଗୁପଚୁପ ମଗାଇଲୁ। ଗୁପଚୁପ ସହିତ ଗୁପଚୁପ ମସଲା ଭଲ ଥିଲା, କିନ୍ତୁ ଖଟା ପାଣିରେ ଲୁଣ କମ୍ ଥିବାରୁ ଭଲ ଲାଗୁନଥିଲା। ଲୁଣ ପକାଇବା ପରେ ଗୁପଚୁପ ପାଣିଟି ଭଲ ଲାଗିଲା। ଆମେ ମନ ଶାନ୍ତି କରି ଗୁପଚୁପ ଖାଇଲୁ। ଗୁପଚୁପ ବହୁତ ସୁନ୍ଦର ଥିଲା।
ଏପଟେ ଏଇ ସବୁ ପାଣି ପଶି।
ଆମେ ପ୍ରାୟ ସମୟରେ ଆଉଛୁ ଗୁପଚୁପ।
ପାଣି ହେଲା।
ଲକ୍ଷ 10 କହିବ।
ଏତିକି ଲୋକ ହଁ ଯାଉଛି।
ବାଜେ କଥା। ଆଣୁ ଅଲଗା।
ଲଙ୍କା ନେଇକି ଆସିବି।
ନେଇ ଦ।
ଆଉ ଆଳୁ ବରାଟି ଟିକେ ପିଠା ଥିଲା, ରାଗ ଥିଲା, ତେଣୁ ପାଟି ଖାଲି ହୁ ହୁ ହୋଇ ଯାଉଥିଲା।
ଯୋଉ 60 ଟଙ୍କା ଖାଇଦେଲେ, 30 ଟଙ୍କା କହିକି 60 ଟଙ୍କା ଖାଇଦେଲେ।
କ'ଣ ଖାଇଦେଲ?
ଗୁପଚୁପ।
ଏଇଟା ତମ ଦୋକାନ? ହଁ, ସେ କ'ଣ ହେଲା? ଖାଇଦେଲ, ଗୋଟେ ଦିନ ଖାଇଦେଉଛ, ଏମିତି କ'ଣ ହଉଛ?
ପଇସା କୋଉଠୁ ଆସିବ? 30 ଟଙ୍କା କୋଉଠୁ ଇନକମ୍?
ପେଟ ଅଛି ମାନେ ଭୋକ ଅଛି, ଭୋକ ଅଛି ମାନେ ଖାଇବାର ଅଛି।
ହଁ। ଇନକମ୍ଟା କୋଉଠି ଅଛି?
ଇନକମ୍ ହେଲା ତମେ ଜାଣିଛ କୋଉଠି କୋଉଠି ଇନକମ୍ ମିଳିବ? ହଁ।